ରାଜ୍ୟରେ ଖାଲିପଡ଼ିଛି ଡାକ୍ତର ପଦବୀ। ବିଧାନସଭାରେ ଚିନ୍ତାଜନକ ତଥ୍ୟ ରଖିଲେ ସ୍ବାସ୍ଥ୍ୟ ମନ୍ତ୍ରୀ। କଂଗ୍ରେସ ବିଧାୟକ ପବିତ୍ର ସାଉଁତାଙ୍କ ଅଣତାରକା ପ୍ରଶ୍ନରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାୟକ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ କେତେ ଜନସଂଖ୍ୟାରେ କେତେ ଡାକ୍ତର ଆବଶ୍ୟକ ଏବଂ ବର୍ତ୍ତମାନ କେତେ ଡାକ୍ତର ଅଛନ୍ତି, କେତେ ଡାକ୍ତର ବିନା ନୋଟିସରେ ବର୍ଷ ବର୍ଷ ଧରି ଛୁଟିରେ ରହିଛନ୍ତି।
ପାଠ୍ୟକ୍ରମ ଖୋଲିବା ପାଇଁ ସରକାରଙ୍କର ପ୍ରସ୍ତାବ ରହିଅଛି।
ପ୍ରଶ୍ନର ଉତ୍ତର ତଥ୍ୟରେ ରଖିଛନ୍ତି ମନ୍ତ୍ରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନଦଣ୍ଡ ଅନୁଯାୟୀ ପ୍ରତି ହଜାରରେ ଜଣେ ଡାକ୍ତର ରହିବା ଆବଶ୍ୟକ।
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ଉତ୍ତରଟା ଦେଲେ, ଏଥିରେ ଆମର ଏରିଆର ଲୋକ ସମ୍ପୂର୍ଣ୍ଣ ଭାବେ ଅବହେଳିତ ହେଇକିରି ଅଛନ୍ତି, ଏଇଟା ଅନୁଭବ କରିପାରିଲେନି।
ହେଲେ ଓଡ଼ିଶାରେ 1265 ଜଣ ଲୋକଙ୍କ ପାଇଁ ରହିଛନ୍ତି ଜଣେ ଡାକ୍ତର। ସେହିପରି ରାଜ୍ୟରେ 15,793 ଡାକ୍ତର ପଦବୀ ମଧ୍ୟରୁ 4607 ପଦବୀ ଖାଲି ପଡ଼ିଛି।
ଏ ଯେଉଁ ପ୍ରତି ଜିଲ୍ଲାରେ ଗୋଟିଏ କଥା କହୁଛନ୍ତି ସେ ନର୍ସିଂ କଲେଜ ଖୋଲିବା ପାଇଁ।
ଅନ୍ୟପଟେ ବିଭିନ୍ନ ଜିଲ୍ଲାରୁ 1459 ଜଣ ଡାକ୍ତର ଉଚ୍ଚଶିକ୍ଷା ପାଇଁ ଯାଇଛନ୍ତି।
ଆଜ୍ଞା, ଦେବଗଡ଼ ଜିଲ୍ଲା ଅଛି ଗୋଟିଏ ନିର୍ବାଚନ ମଣ୍ଡଳୀ, ଗୋଟିଏ ଜିଲ୍ଲା।
ବିଧାୟକ ପବିତ୍ର ସାଉଁତାଙ୍କ ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍ବାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ନୂଆପଡ଼ା ଜିଲ୍ଲା ଅଛି ଦୁଇଟି ନିର୍ବାଚନ ମଣ୍ଡଳୀ, ଗୋଟିଏ ଜିଲ୍ଲା। ଗୋଟେ ତିନିଟି ନିର୍ବାଚନ ମଣ୍ଡଳୀ, ଗୋଟେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ନେଇକରି ଗୋଟେ ଜିଲ୍ଲା ଅଛି।
ତ ଡାକ୍ତର ଅଭାବ ଭିତରେ କେମିତି ଚାଲିଛି ଚିକିତ୍ସା, ୟାକୁ ନେଇ ପ୍ରଶ୍ନ ଉଠୁଛି।
ସେଇଟା ଗୋଟେ କଲେଜ କରିବେ, ସବୁ କିଛି କରିବେ।
କାହିଁକିନା ରାଜ୍ୟରେ ଡାକ୍ତର ପଦବୀ ଖାଲି ରହିଛି।
କିନ୍ତୁ ଗଞ୍ଜାମ ଜିଲ୍ଲା 13ଟି ନିର୍ବାଚନ ମଣ୍ଡଳୀ।
ଯଦି ଆପଣ ଦେଖିବେ ତାହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିୟମ ଅନୁଯାୟୀ ପ୍ରତି ହଜାର ଜଣରେ ଜଣେ ଡାକ୍ତର ରହିବା କଥା, କିନ୍ତୁ ଏଠି 1265ରେ ଜଣେ ଡାକ୍ତର ରହିଛନ୍ତି। ଏବଂ ବିଧାନସଭାରେ ସ୍ବାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ବାବଦରେ ଉତ୍ତର ରଖିଛନ୍ତି। ରାଜ୍ୟରେ ଖାଲିପଡ଼ିଛି ଡାକ୍ତର ପଦବୀ। ପ୍ରତି ହଜାର ଜଣରେ ଜଣେ ଡାକ୍ତର ରହିବାର ନିୟମ ରହିଛି, ମାତ୍ର ରାଜ୍ୟରେ 1265ରେ ଅଛନ୍ତି ଜଣେ ଡାକ୍ତର। ରାଜ୍ୟରେ ମୋଟ ମଞ୍ଜୁରୀପ୍ରାପ୍ତ ଡାକ୍ତର ସଂଖ୍ୟା 15,793 ଏବଂ ବର୍ତ୍ତମାନ 11,286 ଡାକ୍ତର କାର୍ଯ୍ୟରତ ଅଛନ୍ତି ରାଜ୍ୟର ବିଭିନ୍ନ ମେଡିକାଲରେ। ଏବେ 4607ଟି ପଦବୀ ଖାଲି ପଡ଼ିଛି ରାଜ୍ୟରେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 1459 ଜଣ ଡାକ୍ତର ଉଚ୍ଚଶିକ୍ଷା ପାଇଁ ଯାଇଥିବା କହିଛନ୍ତି ସ୍ବାସ୍ଥ୍ୟ ମନ୍ତ୍ରୀ। ସେମାନଙ୍କ ସ୍ଥାନରେ ଟ୍ରେନି ମେଡିକାଲ ଅଫିସର ବା ଏଲ୍ଟିଆର୍ଏମ୍ଓ କାର୍ଯ୍ୟରତ ରହିଛନ୍ତି ବିଭିନ୍ନ ସ୍ଥାନରେ। ଛୁଟିରେ ଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ସ୍ବାସ୍ଥ୍ୟ ମନ୍ତ୍ରୀ। ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ଚିଠି କରାଯାଇଥିବା ସ୍ବାସ୍ଥ୍ୟ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। 2025 ଫେବୃଆରୀ ମାସରୁ ଡାକ୍ତର ପଦବୀ ପୂରଣ ପାଇଁ ଚିଠି ହୋଇଛି ଏବଂ ସରକାର ସେ ଦିଗରେ ତତ୍ପର ଥିବା ମଧ୍ୟ ସ୍ବାସ୍ଥ୍ୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ଉପସ୍ଥିତ ରହିଛନ୍ତି। ବିବର୍ତ୍ତନ, ବିଧାନସଭାରେ ଆଜି ସ୍ବାସ୍ଥ୍ୟ ମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖିଛନ୍ତି ବା ଉତ୍ତର ରଖିଛନ୍ତି, ରାଜ୍ୟରେ 4000ରୁ ଅଧିକ ଡାକ୍ତର ପଦବୀ ଖାଲି ରହିଛି, ଏହାଦ୍ୱାରା ସ୍ୱାସ୍ଥ୍ୟସେବା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଥିବ ଏବଂ 1400ରୁ ଅଧିକ ଡାକ୍ତର ଉଚ୍ଚଶିକ୍ଷା ପାଇଁ ମଧ୍ୟ ବାହାରକୁ ଯାଇଛନ୍ତି। କେତେ ଶୀଘ୍ର ଡାକ୍ତର ପଦବୀ ପୂରଣ ହେବାକୁ ଯାଉଛି, ଏ ବାବଦରେ କ'ଣ କହିଲେ ସ୍ବାସ୍ଥ୍ୟ ମନ୍ତ୍ରୀ?
ଦେଖନ୍ତୁ ସୁପ୍ରିୟା, ଆମେ କହିପାରିବା ଗତକାଲି ଯେତେବେଳେ ପବିତ୍ର ସାଉଁତା ବିଧାୟକ କଂଗ୍ରେସର ଯେତେବେଳେ ଏକ ପ୍ରଶ୍ନ ପଚାରିଥିଲେ, ଲିଖିତ ପ୍ରଶ୍ନ ପଚାରିଥିଲେ ଏବଂ ଯେଉଁଥିରେ ଉତ୍ତର ମଧ୍ୟ ରଖିଛନ୍ତି ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଏବଂ ଯେଉଁ ସୂଚନା ଦିଆଯାଇଛି ବିଧାନସଭାର ଗୃହରେ, ବିଶେଷ ଭାବରେ ଯଦି ଆପଣ ଦେଖିବେ ଯେ ରାଜ୍ୟରେ ଯେତେବେଳେ ଡାକ୍ତରଙ୍କ ଅନୁପାତ କଥା ଦେଖାଯାଏ, ପ୍ରତି ହଜାରେ ରୋଗୀଙ୍କ ମଧ୍ୟରେ ଜଣେ ଡାକ୍ତର ନିଯୁକ୍ତ ହେବା କଥା। କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ରେସିଓ ଯାହା ରହିଛି, 1265 ଜଣ ରୋଗୀଙ୍କ ପାଇଁ ଜଣେ ଡାକ୍ତର ନିଯୁକ୍ତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଉଦ୍ବେଗଜନକ ବିଷୟ ଯେ ପ୍ରତ୍ୟେକ ଡାକ୍ତର 265 ଜଣ ରୋଗୀ ଅଧିକ ଦେଖୁଛନ୍ତି ପ୍ରତ୍ୟେକ ଦିନ, ଯେଉଁ ରେସିଓ ବା ଯେଉଁ ଅନୁପାତ କଥା ଯଦି ଆମେ ଦେଖିବା। କିନ୍ତୁ ଅପରପକ୍ଷରେ ଯେଉଁ ଡାକ୍ତର ପଦବୀ ଖାଲି କଥା ଯଦି ଆମେ ଦେଖିବା, ତେବେ 4600ରୁ ଉର୍ଦ୍ଧ୍ୱ ପଦବୀ, ଡାକ୍ତର ପଦବୀ ରାଜ୍ୟରେ ଖାଲି ପଡ଼ିଛି ଏବଂ ଯେଉଁଥିରୁ 1400, ତା ସହିତ 1400ରୁ ଅଧିକ ଡାକ୍ତର ବର୍ତ୍ତମାନ ବାହାରେ ଉଚ୍ଚତର ଶିକ୍ଷା ପାଇଁ ବାହାରକୁ ଯାଇଛନ୍ତି ଏବଂ ବିଶେଷ ଭାବରେ ସେମାନେ ମଧ୍ୟ ଗୋଟେ ପ୍ରକାର ସେ ପଦବୀ ଗୁଡ଼ିକ ମଧ୍ୟ ଖାଲି ରହିଛି। ତାଙ୍କ ସ୍ଥାନରେ ଟ୍ରେନି ଡକ୍ଟର ମାନେ ବର୍ତ୍ତମାନ ନିଯୁକ୍ତ ଅଛନ୍ତି। ନିଶ୍ଚିତ ଭାବରେ ରାଜ୍ୟର ବିଭିନ୍ନ ହସ୍ପିଟାଲ କଥା ଆମେ ବିଭିନ୍ନ ସମୟରେ କନକ ନ୍ୟୁଜ୍ ମାଧ୍ୟମରେ ଦେଖାଇଛେ ଯେ କୋଭଳି ଭାବରେ ଉଦ୍ବେଗଜନକ ସ୍ଥିତି ରହିଛି ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ନେଇ। ବିଶେଷ ଭାବରେ ଯଦି ଦେଖିବେ, ବିଭିନ୍ନ ଡାକ୍ତରଖାନାରେ ଡାକ୍ତର ପଦବୀ ଖାଲି ରହିଛି, କେଉଁଠି ନର୍ସିଂ ପଦବୀ ଖାଲି ରହିଛି ଏବଂ ବିଶେଷ ଭାବରେ ଯେଉଁ ସ୍ପେଶାଲିଷ୍ଟ ଡକ୍ଟର ଯେଉଁମାନେ ରହିଥାନ୍ତି, ଯେମିତିକି ଆପଣ ଦେଖିବେ ସ୍ତ୍ରୀ ଓ ରୋଗ ବିଶେଷଜ୍ଞ କଥା କୁହନ୍ତୁ, ଶିଶୁ ବିଶେଷଜ୍ଞଙ୍କ କଥା କୁହନ୍ତୁ ଏବଂ ବିଭିନ୍ନ ବିଭାଗର ଯେଉଁ ବିଶେଷଜ୍ଞମାନେ ରହିଛନ୍ତି, ସେମାନଙ୍କର ପଦବୀ ମଧ୍ୟ ଏକାଧିକ ପଦବୀ ରାଜ୍ୟର ବିଭିନ୍ନ ମେଡିକାଲରେ ଖାଲି ପଡ଼ିଛି ଏବଂ ଯାହାକୁ ନେଇ ଲଗାତାର ଭାବରେ କନକ ନ୍ୟୁଜ୍ରେ ଖବର ମଧ୍ୟ ଆମେ ପ୍ରସାରଣ କରିଛେ। କିନ୍ତୁ ମନ୍ତ୍ରୀ ଯେଉଁ ଲିଖିତ ଉତ୍ତର ରଖିଛନ୍ତି ବିଧାନସଭା ଗୃହରେ ଯେ 5000ରୁ ଉର୍ଦ୍ଧ୍ୱ ପୋଷ୍ଟ ପାଇଁ ଯେତେବେଳେ ଓପିଏସ୍ସି ପାଖରେ ଆବେଦନ କରାଯାଇଥିଲା ଏବଂ ହାଇକୋର୍ଟଙ୍କ ଦ୍ୱାରା ତାକୁ ଟିକେ ଷ୍ଟେ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନିଯୁକ୍ତି ପ୍ରକ୍ରିୟା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, କିନ୍ତୁ ନିଯୁକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ସରକାର ତତ୍ପର ଅଛନ୍ତି। ନୂଆ ସରକାର ଆସିବା ପରେ ଡାକ୍ତର ନିଯୁକ୍ତି ନେଇ ତତ୍ପରତା।
ଦେଖାଯାଇଛି ଏବଂ ତା ସହିତ ମେଡିକାଲ ଇକ୍ୱିପମେଣ୍ଟକୁ କିଭଳି ବୃଦ୍ଧି କରାଯାଇପାରିବ, ମେଡିକାଲ ବା ଡାକ୍ତରୀ ସାମଗ୍ରୀ କିଭଳି ବୃଦ୍ଧି କରାଯାଇପାରିବ, ଡାକ୍ତରଙ୍କ ସଂଖ୍ୟା କିଭଳି ବୃଦ୍ଧି କରାଯାଇପାରିବ ଏବଂ ତା ସହିତ ପାରାମେଡିକାଲ ଷ୍ଟାଫଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇପାରିବ, ସେ ନେଇ ମଧ୍ୟ ତତ୍ପରତା ଦେଖାଉଥିବା ସରକାର ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ଗତକାଲି ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିଲା ଗୃହରେ ଏବଂ ସ୍ୱାସ୍ଥ୍ୟ ସେବାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଥିଲା, ବିଧାୟକମାନେ ଯେତେବେଳେ ପ୍ରଶ୍ନ ପଚାରିଥିଲେ, ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟିଏ ଉତ୍ତର ରଖିଥିଲେ ଗୃହରେ ଯେ ଆହୁରି 8ଟି ନର୍ସିଂ କଲେଜ ଖୋଲିବା ପାଇଁ ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ନର୍ସିଂ କଲେଜ ଖୋଲାଯିବା ପାଇଁ ମଧ୍ୟ ତାର ଭିତ୍ତିଭୂମି ଆରମ୍ଭ ହେଉଛି ବା ଭିତ୍ତିପ୍ରସ୍ତର ସ୍ଥାପନ ହୋଇ ଧୀରେ ଧୀରେ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଯେଉଁ 8ଟି ନର୍ସିଂ କଲେଜ ବର୍ତ୍ତମାନ ଅଛି, ତା ସହିତ ପାରାମେଡିକାଲ ଯେଉଁ ଷ୍ଟାଫ ମାନେ ରହିଛନ୍ତି ଏବଂ ଡାକ୍ତର ଯେଉଁ ସିଟ୍ ସଂଖ୍ୟା ବୃଦ୍ଧି କରିବା ସହିତ ଡାକ୍ତରଙ୍କ ସଂଖ୍ୟା କିଭଳି ବୃଦ୍ଧି କରାଯାଇପାରିବ, ସେଥିପାଇଁ ସରକାର ଚେଷ୍ଟା କରୁଥିବା ମନ୍ତ୍ରୀ ଗୃହରେ ଉତ୍ତର ମଧ୍ୟ ରଖିଥିଲେ ଏବଂ ଲିଖିତ ଉତ୍ତରରେ ମଧ୍ୟ ଜଣାଇଛନ୍ତି। ଯେତେବେଳେ ଆପଣ ଦେଖିବେ ଯେ ପୂର୍ବ ସରକାର ସମୟର କଥା କୁହନ୍ତୁ ବା ଏବେ ସରକାର ସମୟ କଥା କୁହନ୍ତୁ, ଅନେକ ସମୟରେ ଏ ଚିତ୍ର ସାମ୍ନାକୁ ଆମେ ଆସିଛେ ଯେ ବିଶେଷ କରି ଉପାନ୍ତ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ଏବଂ ତା ସହିତ ଉପକୂଳରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥାଏ, କିନ୍ତୁ ବିଶେଷ ଭାବରେ ଉପାନ୍ତ ଅଞ୍ଚଳରେ ଏ ସ୍ଥିତି ଟିକେ ଉଦ୍ବେଗଜନକ ରହିଛି ଯେ ପ୍ରତି ମେଡିକାଲରେ ଆପଣ ଦେଖିବେ ଡାକ୍ତରଙ୍କ ସଂଖ୍ୟାର ଅଭାବ ରହିଛି, ପାରାମେଡିକାଲ ଷ୍ଟାଫଙ୍କର ଅଭାବ ରହିଛି, ନର୍ସିଂ ଷ୍ଟାଫଙ୍କର ମଧ୍ୟ ଅଭାବ ରହିଛି, ଯାହାକୁ ପୂରଣ କରିବା ପାଇଁ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ବୋଲି ଯାହା ମନ୍ତ୍ରୀ ଉତ୍ତର ରଖିଛନ୍ତି। କିନ୍ତୁ ଆମକୁ ମଧ୍ୟ ଟିକେ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ସତରେ କ'ଣ ସରକାର ପଦକ୍ଷେପ ନେଇଛନ୍ତି ଏବଂ କେବେ ସୁଦ୍ଧା ପୂରଣ କରାଯାଇପାରୁଛି। ମୁଁ ଯଦି ଆପଣଙ୍କୁ ଉତ୍ତର ଯଦି ଆପଣଙ୍କୁ କହି ରଖେ, ତେବେ ଖାଲି ଥିବା 5248ଟି ଡାକ୍ତର ପଦବୀ ପୂରଣ ପାଇଁ ଚୟନ ଏବଂ ପ୍ରକ୍ରିୟା ଗୋଟେ ପ୍ରକାର ଶେଷ ହୋଇଛି ବୋଲି ଯାହା ମନ୍ତ୍ରୀ ଉତ୍ତରରେ ରଖିଛନ୍ତି ଏବଂ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହା ଫଳ ପ୍ରକାଶିତ କରାଯିବ ଏବଂ ଓଡ଼ିଶା ଲୋକସେବା ଆୟୋଗଙ୍କ ସୁପାରିଶ ପରେ ଆବଶ୍ୟକୀୟ ଡାକ୍ତର ନିଯୁକ୍ତି ପାଇଁ ପଦକ୍ଷେପ ନିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ
ଠିକ୍ ଅଛି, ବର୍ତ୍ତମାନ ଆସିବ ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ବ୍ରହ୍ମପୁରରୁ ପ୍ରଦୀପ୍ତ ମଧ୍ୟ ସାମିଲ ହେଉଛନ୍ତି ଏବଂ ଆମ ସହିତ ଲିପନ ହୋତା ମଧ୍ୟ ସମ୍ବଲପୁରରୁ ସାମିଲ ହେଲେଣି। ପ୍ରଥମେ ପ୍ରଦୀପ୍ତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଓକେ, ଲିପନ, ଆପଣଙ୍କ ପାଖକୁ ଯିବି, ତାପରେ ପ୍ରଦୀପ୍ତଙ୍କ ପାଖକୁ ଆସିବି। ଲିପନ, ଯାହା ବିଧାନସଭାରେ ଯେମିତିକି ବିବର୍ତ୍ତନ ଆମ ପ୍ରତିନିଧି ଆଲୋଚନା କରୁଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେଉଁ ଉତ୍ତର ରଖିଛନ୍ତି ଯେ 4000ରୁ ଅଧିକ ଡାକ୍ତର ପଦବୀ ଖାଲି, 1400ରୁ ଅଧିକ ଡାକ୍ତର ଉଚ୍ଚଶିକ୍ଷା ପାଇଁ ଯାଇଛନ୍ତି, ତ ଅନେକ ଡାକ୍ତର ପଦବୀ ଏଠି ଖାଲି ରହିଛି। ତାରି ଭିତରେ ବିଭିନ୍ନ ହସ୍ପିଟାଲରୁ, ସମ୍ବଲପୁରରୁ, ବୁର୍ଲାରୁ ମଧ୍ୟ ଆମେ ଅନେକ ଚିତ୍ର ଦେଖିଛୁ ଯେ ସେଠି କେମିତି ଡାକ୍ତର ଅଭାବ ରହିଛି। ତ ତାକୁ ନଜରରେ ରଖି ଆପଣଙ୍କୁ କ'ଣ ଲାଗୁଛି ସେଠି ଯେ କେମିତି ସେଠି ସ୍ୱାସ୍ଥ୍ୟସେବା ବର୍ତ୍ତମାନ ସମୟରେ ଚାଲିଛି ଏବଂ ଡାକ୍ତର ପଦବୀ ପୂରଣ କରିବା ବର୍ତ୍ତମାନ ସମୟରେ କେତେ ବଡ଼ ଆବଶ୍ୟକତା ସରକାରଙ୍କ ପାଇଁ?
ଦେଖନ୍ତୁ ସୁପ୍ରିୟା, ମୁଁ ସମ୍ବଲପୁର ଜିଲ୍ଲାର ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି ଯେ ସମ୍ବଲପୁର ଜିଲ୍ଲାର ଜନସଂଖ୍ୟା ଅନୁପାତରେ ଯଦି ଡାକ୍ତରକୁ ତୁଳନା କରିବା, ଏଠି 7000 ଲୋକରେ ଜଣେ ଡାକ୍ତର ଅଛନ୍ତି ଏବଂ ଏଠି ସ୍ଥିତି କେତେ ସଙ୍ଗୀନ, କେତେ ଶୋଚନୀୟ, ଇଏ ଆପଣ ଦେଖନ୍ତୁ। ସମ୍ବଲପୁର ଡିଏଚଏଚ୍ ରେ 128 ଡାକ୍ତରୀ ପଦବୀ ଅଛି, ସେଥିରୁ ମାତ୍ର 38 ଜଣ ଡାକ୍ତର ଅଛନ୍ତି ଏବଂ ଯୋଉ 38 ଜଣ ଅଛନ୍ତି ସେଥିରୁ ମଧ୍ୟ 8 ଜଣ ଠିକା ଏବଂ 5ରୁ 6 ଜଣ ଡେପୁଟେସନରେ ଅଛନ୍ତି। ତେବେ ଇଏ ହେଉଛି ପଶ୍ଚିମ ଓଡ଼ିଶାର ଯୋଉ ପ୍ରମୁଖ ଜିଲ୍ଲା ସମ୍ବଲପୁରର ସ୍ଥିତି। ଏବଂ ଯଦି କହିବି 10ଟି ୱିଙ୍ଗ ଅଫିସର ପଦବୀ ରହିଛି, ସେଥିରୁ 7 ଜଣ ଅଛନ୍ତି। 35 ପଦବୀରେ ମାତ୍ର 12 ଜଣ ସ୍ପେଶାଲିଷ୍ଟ ଡାକ୍ତର ଅଛନ୍ତି। ଏଠି 79ଟି ଜୁନିୟର ଡାକ୍ତର ପଦବୀ ଅଛି, କିନ୍ତୁ ଅଛନ୍ତି ମାତ୍ର 12 ଜଣ। ସେହିପରି TB, anaesthesia, pathology, radiology, cardiology ଭଳି ଏ ବିଭାଗରେ ଡାକ୍ତର ସଂଖ୍ୟା 0, ବ୍ଲଡ ବ୍ୟାଙ୍କ ଅଫିସର ନାହାନ୍ତି। ଏବଂ ଯଦି ମୁଁ ପୁରା ସମ୍ବଲପୁର ଜିଲ୍ଲାର କଥା କହିବି, ସମ୍ବଲପୁର ଜିଲ୍ଲାରେ 510 ଡାକ୍ତର ପଦବୀ ଅଛି, କିନ୍ତୁ ଡାକ୍ତର ଅଛନ୍ତି ମାତ୍ର 168 ଜଣ। ବିଭିନ୍ନ ଡାକ୍ତରଖାନାରେ 342ଟି ପଦ ଖାଲି ପଡ଼ିଛି। ସେହିପରି 265ଟି ନର୍ସିଂ ଅଫିସର ଏବଂ 24ଟି ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଛି। ଜିଲ୍ଲାରେ 5 ଜଣ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ପଦ ଖାଲି ପଡ଼ିଛି ଏବଂ ବିଭିନ୍ନ ପିଏଚସି, 3ରୁ 4ଟି ପିଏଚସି ସମ୍ବଲପୁର ଜିଲ୍ଲା ଅଛି, ଯୋଉ ପିଏଚସିରେ ଜଣେ ବି ଡାକ୍ତର ନାହାନ୍ତି। ଏଠି ରେଙ୍ଗାଲି ପିଏଚସିର କଥା କହିବି, ଓଡ଼ିଶାରେ ସର୍ବାଧିକ ପେସେଣ୍ଟ ବା ରୋଗୀ ଯାଉଥିବା ପିଏଚସି ହେଉଛି ରେଙ୍ଗାଲି, ସେଠି ଜଣେ ଡାକ୍ତର ଅଛନ୍ତି। ଖିଣ୍ଡା ସର୍ବାଧିକ ପଲ୍ୟୁଟେଡ୍ ଏରିଆ ବା ସବୁଠାରୁ ଅଧିକ ପ୍ରଦୂଷଣ ଏରିଆ ହେଉଛି ଖିଣ୍ଡା, ସେଇଠି ଜଣେ ମଧ୍ୟ ଡାକ୍ତର ନାହାନ୍ତି, ଏବେ ହସ୍ପିଟାଲ ଇନାଗୁରେଟ୍ ହେଇଛି। ଏଇଠି ଟ୍ରମା କେୟାର ସେଣ୍ଟର ଅଛି ସମ୍ବଲପୁର ଡିଏଚଏଚ୍ ଏବଂ ଭୀମସାରରେ, କିନ୍ତୁ ଡାକ୍ତର ନାହାନ୍ତି ବୋଲି ଟ୍ରମା କେୟାର ସେଣ୍ଟର ଚାଲି ପାରୁନାହିଁ। ଏବେ ଝାରସୁଗୁଡ଼ାରେ ଗୋଟେ ଦୁର୍ଘଟଣା ହେଲା, ଯୋଉଥିରେ ଦୁଃଖଦ ଭାବରେ ଯୋଉ ପୋଲିସ କର୍ମଚାରୀ ମାନଙ୍କର ଦେହାନ୍ତ ହେଲା, ସେଥିରେ 2 ଜଣ ଗୁରୁତର ଥିଲେ, ସେମାନଙ୍କୁ ଭିଏସ୍ଏସ୍ ମେଡିକାଲ ବା ଆମର ଯୋଉ ଅଛି ବୁର୍ଲା ହଉ କିମ୍ବା ଡିଏଚଏଚ୍ ରେ ରଖାଯାଇ ପାରିଲା ନାହିଁ, ଗୋଟେ ଜିଲ୍ଲା ଡେଇଁ ବରଗଡ଼ର ଗୋଟେ ଘରୋଇ ହସ୍ପିଟାଲକୁ ନିଆଗଲା। ତେବେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର କେତେ ସଙ୍ଗୀନ, କେତେ ଶୋଚନୀୟ। ଏବଂ ଯାହା କହୁଥିଲି, ଏଠି 7000 ଲୋକରେ ଜଣେ ଡାକ୍ତର ଅଛନ୍ତି ସମ୍ବଲପୁର ଜିଲ୍ଲାରେ। ଇଏ ହେଉଛି ସୁପ୍ରିୟା ଏଠିକାର ସ୍ଥିତି ଏବଂ ଇଏ ସ୍ଥିତି ବାରମ୍ବାର ପ୍ରଶ୍ନ କରୁଛୁ, ବାରମ୍ବାର ଖବର ପ୍ରସାରଣ ହେଉଛି, କିନ୍ତୁ ସ୍ଥିତି ସୁଧୁରିବାର ନା ନାହିଁ। ଗତ ମାସ 11 ତାରିଖରେ ଏଠି ଟ୍ରମା କେୟାର ସେଣ୍ଟର ଇନାଗୁରେସନ ହେଇଯିବା, ଉଦ୍ଘାଟନ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ସେ ଟ୍ରମା କେୟାର ସେଣ୍ଟର କେଉଁଠି ଅଛି କେହି ପାଉନାହାନ୍ତି। କାରଣ 24x7 ଯୋଉ 3ରୁ 4ଟି ବିଭାଗର ଡାକ୍ତର ଦରକାର ଟ୍ରମା କେୟାର ସେଣ୍ଟରରେ। ଏବଂ ଯଦି କହିବି, ସମ୍ବଲପୁର ଜିଲ୍ଲା ପଶ୍ଚିମ ଓଡ଼ିଶାରେ ସର୍ବାଧିକ ଦୁର୍ଘଟଣାଗ୍ରସ୍ତ ବା ଦୁର୍ଘଟଣା ଜନିତ ଜିଲ୍ଲା ହେଉଛି ସମ୍ବଲପୁର ଜିଲ୍ଲା, କିନ୍ତୁ ଏଇଠି ଟ୍ରମା କେୟାର ସେଣ୍ଟର ଗୋଟେ ହେଇପାରୁନାହିଁ। ଏବଂ ଏବେ 200 କୋଟି ଟଙ୍କାରେ ଯୋଉ ବର୍ନ ୟୁନିଟ୍ କଥା କୁହାଯାଉଛି ସେଇ ବୁର୍ଲାରେ, ଇଏ ମଧ୍ୟ ହବ ନା ନାହିଁ ଆଶା ଆଶଙ୍କାରେ ଅଛି, ଲୋକଙ୍କର ଚିନ୍ତା ବଢୁଛି। ତେବେ ଇଏ ହେଉଛି ପଶ୍ଚିମ ଓଡ଼ିଶା ଏବଂ ମୁଖ୍ୟତଃ ସମ୍ବଲପୁର ଜିଲ୍ଲାର ସ୍ଥିତି ସୁପ୍ରିୟା।
ନିଶ୍ଚିତ ଭାବରେ ଆପଣ ଆମକୁ ଯାହା ଚିତ୍ର ଦେଖାଉଛନ୍ତି, ଯାହା ଆପଣ ସାଂଘାତିକ ତଥ୍ୟ ବି ରଖିଲେ ଯେ 7000 ରୋଗୀରେ ଯେତେବେଳେ ଜଣେ ଡାକ୍ତର ଏବଂ ବିଭିନ୍ନ ପିଏଚସି, ସିଏଚସି କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ଡାକ୍ତର ଅଭାବ ରହିଛି, ବିଭିନ୍ନ ପୋଷ୍ଟରେ ପଦବୀରେ ନାହାନ୍ତି କେହି ବି କର୍ମଚାରୀ, ଅଧିକାରୀ, ତ ଇଏ ନିଶ୍ଚିତ ଭାବରେ ଏକ ସାଂଘାତିକ ଘଟଣା। ଏଥିରେ ସ୍ୱାସ୍ଥ୍ୟସେବା କେମିତି ଚାଲିଥିବ? ଏ ତ ଭଗବାନଙ୍କ ଭରସାରେ ସେଠି ସ୍ୱାସ୍ଥ୍ୟସେବା ଅଛି। ଅନେକ ଅନେକ ଧନ୍ୟବାଦ ରିପନ। ପରବର୍ତ୍ତୀ ସମୟରେ ମଧ୍ୟ ଫେରିବୁ ଆବଶ୍ୟକତା ପଡ଼ିଲେ ଆପଣଙ୍କ ପାଖକୁ। ଏବଂ ପ୍ରଦୀପ୍ତ ମଧ୍ୟ ଆମ ସହିତ ବ୍ରହ୍ମପୁରରୁ ରହିଛନ୍ତି ଏବଂ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ସାମିଲ ହେବେ ଅଧିକ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।